ଶିକ୍ଷା ବିଭାଗର ତ୍ରୁଟି, ଆବେଦନ ପରେ ଆସିଲା ସଂଶୋଧିତ ମାର୍କ ଲିଷ୍ଟ। ମ୍ୟାଟ୍ରିକ ପରୀକ୍ଷାରେ ପୂର୍ଣ୍ଣେନ୍ଦୁ ହେଲେ ଖଲ୍ଲିକୋଟ ବ୍ଲକ ଟପ୍ପର। ବିନା ପରୀକ୍ଷାରେ ପ୍ରଥମେ 84.5 ପ୍ରତିଶତରେ ମାର୍କ ମିଳିଲା ୫୦୭, ପରେ ଅଫଲାଇନ୍ ପରୀକ୍ଷାରେ 90.5 ପ୍ରତିଶତରେ ମାର୍କ ମିଳିଲା ୫୪୨ ଏବଂ ଏହାକୁ ସଂଶୋଧନ କରିବା ପାଇଁ ଆବେଦନ କରିବା ପରେ ବୋର୍ଡରୁ 93.5 ପ୍ରତିଶତରେ ସଂଶୋଧିତ ମାର୍କ ମିଳିଲା ୫୬୦। ଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ ଜଣେ ଛାତ୍ରର ମାର୍କରେ ତିନି ଥର ଏଭଳି ପରିବର୍ତ୍ତନ ହୋଇଛି। ଖଲ୍ଲିକୋଟର ବରିଷ୍ଠ ଆଇନଜୀବୀ ତଥା ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁଙ୍କ ପୁତ୍ର ପୂର୍ଣ୍ଣେନ୍ଦୁ ପ୍ରସାଦ ସାହୁ। ପୂର୍ଣ୍ଣେନ୍ଦୁ ଖଲ୍ଲିକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଜଣେ ମେଧାବୀ ଛାତ୍ର। କରୋନା କଟକଣା ଯୋଗୁଁ 2021 ମ୍ୟାଟ୍ରିକ ପରୀକ୍ଷା ହୋଇପାରିନଥିଲା। ବୋର୍ଡ ଦ୍ୱାରା ବିକଳ୍ପ ମୂଲ୍ୟାୟନରେ ପୂର୍ଣ୍ଣେନ୍ଦୁଙ୍କୁ ୫୦୭ ମାର୍କ A2 grade ମିଳିଥିଲା। ତେବେ ଏଥିରେ ଅସନ୍ତୁଷ୍ଟ ହୋଇ ମ୍ୟାଟ୍ରିକ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ପରୀକ୍ଷାରେ ତାଙ୍କୁ ୫୪୨ ମାର୍କ ଓ A1 grade ମିଳିଥିଲା। ଏଥିରେ ମଧ୍ୟ ଅସନ୍ତୁଷ୍ଟ ହୋଇ ମିଳିଥିବା ମାର୍କରେ ସଂଶୋଧନ କରିବା ପାଇଁ ବୋର୍ଡରେ ଆବେଦନ କରିଥିଲେ। ବର୍ତ୍ତମାନ ଆସିଥିବା ସଂଶୋଧିତ ତାଲିକାରେ ପୂର୍ଣ୍ଣେନ୍ଦୁଙ୍କୁ ୫୬୦ ମାର୍କ ମିଳିଥିବା ସୂଚନା ଦେଇଛନ୍ତି ବାପା ସୁଧାଂଶୁ ଶେଖର ସାହୁ।
ମୁଁ ସୁଧାଂଶୁ ଶେଖର ସାହୁ, ଆଇନଜୀବୀ, ଖଲ୍ଲିକୋଟ।
ମୋର ପୁଅ।
ମୋର ପୁଅ ପୂର୍ଣ୍ଣେନ୍ଦୁ ପ୍ରସାଦ ସାହୁ 2021ରେ 10th ପରୀକ୍ଷା ଦେଇଥିଲା। ସେ ସ୍ଥାନୀୟ ଖଲ୍ଲିକୋଟ ଶିଶୁ ମନ୍ଦିର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର ଏବଂ କୋଭିଡ଼ ଦୁରାବସ୍ଥା ଯୋଗୁଁ ପିଲାମାନଙ୍କର ପରୀକ୍ଷା ହୋଇପାରିଲା ନାହିଁ ଏବଂ ସେଥିପାଇଁ ଗାଇଡ଼ଲାଇନ୍ ଅନୁଯାୟୀ ଶିକ୍ଷା ବିଭାଗର ମୋର ପୁଅ ବିନା ପରୀକ୍ଷାରେ ସମସ୍ତଙ୍କ ଭଳି ପରୀକ୍ଷା ନ ଦେଇ ମଧ୍ୟ ସେ 84.5% ପାଇଥିଲା, ଯେଉଁଟାକି ତାହା କଳ୍ପନାତୀତ ଥିଲା, ଯେହେତୁ ସେ ନିଶ୍ଚିତ ଭାବେ 94 ପଏଣ୍ଟ ଉପରେ ପାଇବା କଥା। ତେଣୁ ସେଥିରେ ସେ ମାର୍କରେ ଯାହା ପାଇଥିଲା, ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ଅଫଲାଇନରେ ପରୀକ୍ଷା ଦେଇଥିଲା। ଶିକ୍ଷା ବିଭାଗର ନିୟମ ଅନୁଯାୟୀ ଦେଇପାରିବେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେ ପରୀକ୍ଷା ଦେଇଥିଲା ଏବଂ ପରୀକ୍ଷାରେ ସେ 90.5% ପାଇଲା, ମାନେ ୫୦୭ ପାଇଥିଲା। ତାପରେ ଅଫଲାଇନ୍ ପରୀକ୍ଷାରେ ସେ ୫୪୨ ପାଇଲା। କିନ୍ତୁ ସେଥିରେ ବି ସେ ଗୋଟିଏ ସବଜେକ୍ଟ ସୋସିଆଲ ସାଇନ୍ସରେ ସେ ଅସନ୍ତୁଷ୍ଟ ପ୍ରକାଶ କରି ଅଧିକ ମାର୍କ ପାଇବାର ଆଶା ଥିଲା। ତେଣୁ ସେ ସେଥିରେ ଅସନ୍ତୁଷ୍ଟ ପ୍ରକାଶ କରି ଅଭିଯୋଗ ଦାଖଲ କରିଥିଲା ଶିକ୍ଷା ବିଭାଗରେ ଏବଂ ସେ ଅନୁଯାୟୀ ବର୍ତ୍ତମାନ ତାର ବୋର୍ଡ଼ ଅଫିସର ମର୍ଜ ରିଜଲ୍ଟ ଅନୁଯାୟୀ ବୋର୍ଡ଼ କର୍ତ୍ତୃପକ୍ଷଙ୍କର ସୁଚିନ୍ତିତ ନିଷ୍ପତ୍ତି ଯୋଗୁଁ ମୋ ପୁଅ ବର୍ତ୍ତମାନ ୫୬୦ ମାର୍କ ପାଇଲା 600 ମାର୍କରୁ, ଯାହାକି ସେ ବର୍ତ୍ତମାନ ଖଲ୍ଲିକୋଟ ବ୍ଲକ ଏବଂ ଖଲ୍ଲିକୋଟ ଏନ୍ଏସିରେ ସର୍ବାଧିକ ମାର୍କ ପାଇଥିବା ଛାତ୍ର ଅଟେ।
ତ ଏମିତି ବାରମ୍ବାର ତ୍ରୁଟି କ'ଣ ପାଇଁ ହେଉଥିଲା? କୋଉଠି ତ୍ରୁଟି ରହିଥିଲା? କାହିଁକି ଏମିତି ହେଲା?
ଏବଂ ସେଇ ବି ତାପରେ ମଧ୍ୟ ସେଇ ମାର୍କ ଅନୁଯାୟୀ ସେ ବର୍ତ୍ତମାନ ଭାଷାବୃତ୍ତି ଆଉ ମେଧାବୃତ୍ତିରେ ୫୬୦ ନମ୍ବର ରଖି ସେ ଖଲ୍ଲିକୋଟ ବ୍ଲକ ଏବଂ ଏନ୍ଏସିରେ ଏକ ନମ୍ବର ପ୍ରଥମ ସ୍ଥାନ ସେ ଅଧିକାର କରିଅଛି। ସେଥିପାଇଁ ମୁଁ ସୁଖୀ।
ଗୋଟେ କଥା କହିବା, ତ୍ରୁଟି କୋଉଠି ରହୁଥିଲା? କାହିଁକି ଗୋଟେ ପିଲାର
ବାରମ୍ବାର ମାର୍କ
15 ବର୍ଷର ପିଲାର ମାନସିକତାଟା କେମିତି ପଡ଼ିବ?
ଗୋଟେ ପିଲା ବା ଗୋଟେ ଛାତ୍ର, ତାର ଗୋଟେ କୋମଳମତି ଛାତ୍ର, ଏହି ସମୟରେ ଯଦି ସେ ଏମିତି ଦୁସ୍ଥିତିର ସମ୍ମୁଖୀନ ହେବ, ନିଶ୍ଚିତ ମେଣ୍ଟାଲ ମାନସିକ ଭାରସାମ୍ୟ ହରାଇ ବସିବ। ଯେ ଗୋଟେ 94% ପାଇବା ପିଲା ଯଦି 84% ମାର୍କ ତାକୁ ଦିଆଯାଏ, ନିଶ୍ଚିତ ଭାବେ ସେ ମାନସିକ ଭାରସାମ୍ୟ ହରାଇ ବସିବ, ଯାହାକି ବର୍ତ୍ତମାନ ହେଉଛି ଯେ ଏମିତିକି ପିଲାମାନେ ମଧ୍ୟ ଆତ୍ମହତ୍ୟା କରିବା ବା ସୁଇସାଇଡ଼ କରିବାକୁ ପଛଉନାହାନ୍ତି।
ଥରେ ନାହିଁ ସାର୍, ତିନି ଥର ତା ଜଣେ ପିଲା ସହିତ।
ସେଥିପାଇଁ ଥରେ ନୁହଁ, ଦୁଇ ଦୁଇ ଥର ସେ ଏମିତି ପରିସ୍ଥିତିର ସମ୍ମୁଖୀନ ହେଲା। କିନ୍ତୁ ପୁନର୍ବିଚାର କରି ଶିକ୍ଷା ବିଭାଗ ଯାହା ସେ ତାଙ୍କ ନ୍ୟାଯ୍ୟ ଦାବି, ଯେତିକି ମାର୍କ ପାଇବା କଥା ସେତିକି ପାଇଛି। ତେଣୁ ଏଥି ଆମେ ବହୁତ ଖୁସି।
ଗୋଟେ କଥା କହିବା କି, ସମ୍ପୂର୍ଣ୍ଣ ଭାବେ ସ୍କୁଲ ଆଉ ଶିକ୍ଷା ବିଭାଗ ଦାୟୀ, ଏଇ ଯୋଉ ତ୍ରୁଟି ପାଇଁ ଦାୟୀ?
ନିଶ୍ଚିତ ଭାବେ ଏ ତ୍ରୁଟି ତ ଶିକ୍ଷା ବିଭାଗର ହିଁ ଦାୟୀ ଏବଂ ଶିକ୍ଷା ବିଭାଗର ବିଭିନ୍ନ କର୍ତ୍ତୃପକ୍ଷ ତଳୁ ଏବଂ ଉପର ସ୍ତର ଯାଏ ସମସ୍ତଙ୍କର କିଛି କିଛି ଭୁଲ ରହିଛି।
ତାଙ୍କର ଶିକ୍ଷାନୁଷ୍ଠାନଙ୍କର ଭୁଲ, ପ୍ରଥମ ଭୁଲ, ଯାହା ମୁଁ କହିବାକୁ ଚାହୁଁନାହିଁ। ଏବଂ ଯେଉଁ ଶିକ୍ଷା ବିଭାଗ ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ କରିଛନ୍ତି, ମାର୍କ ଦେଲେ, ସେଇଟା ବି କିଛି ଭୁଲ ଥିଲା। କିନ୍ତୁ ତାଙ୍କୁ ଆମେ ଭୁଲ ବୋଲି କହିପାରିବା ନାହିଁ, ଯେହେତୁ କିଛି ବିଶେଷଜ୍ଞମାନେ ସେ ପ୍ରକାର ନିଷ୍ପତ୍ତି ବା ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାଙ୍କୁ ଆମେ ଭୁଲ ବୋଲି କହିପାରିବା ନାହିଁ। ସେ ଯାହା ହଉ, ମୋ ପୁଅ ତାର ନ୍ୟାଯ୍ୟ ଦାବି ହାସଲ କରିଛି, ସେଥିପାଇଁ।
ଧନ୍ୟବାଦ।
ପୂର୍ବରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ଇପ୍ସିତା ରଞ୍ଜିତ 558 ମାର୍କ ରଖିଥିବା ବେଳେ ବର୍ତ୍ତମାନ ପୂର୍ଣ୍ଣେନ୍ଦୁ ପ୍ରସାଦ ସାହୁ 560 ମାର୍କ ରଖି ଖଲ୍ଲିକୋଟ ବ୍ଲକ ଟପ୍ପର ହୋଇଛନ୍ତି।
ମୋ ନାମ ପୂର୍ଣ୍ଣେନ୍ଦୁ ପ୍ରସାଦ ସାହୁ। ଗତ ବର୍ଷ 2021ରେ ଯେତେବେଳେ କରୋନା ପାଇଁ ଗାଇଡ଼ଲାଇନ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ମୋତେ 84.5% ମିଳିଥିଲା। ତେଣୁ ମୁଁ ସେଥିରେ ଅସନ୍ତୁଷ୍ଟ ହୋଇକରି ପୁଣି ଏକ୍ଜାମ୍ ଦେଇଥିଲି। ଏକ୍ଜାମ୍ରେ ମଧ୍ୟ ମୋର ଭଲ ହୋଇଥିଲା। ସମସ୍ତ ବିଷୟରେ 90 ଉପରେ ଥିଲା, କେବଳ ସୋସିଆଲ୍ ସାଇନ୍ସରେ ମୋତେ 69 ମିଳିଥିଲା, ଯେଉଁଥିରେ ମୁଁ ଅସନ୍ତୁଷ୍ଟ ଥିଲି, କାରଣ ମୁଁ ଜାଣିଥିଲି ମୋର ସୋସିଆଲ୍ ସାଇନ୍ସରେ ଅଧିକ ଆସିବ। ତେଣୁ ମୁଁ ପୁଣି ଥରେ ମୋର ନ୍ୟାୟୋଚିତ ମାର୍କ ଦାବି କରିଥିଲି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ହୋଇଥିବା ଭୁଲକୁ ସୁଧାରି ସେ ପୁଣି ସେଇଟାକୁ କରେକ୍ସନ୍ କରି 87 ମାର୍କ ଦେଇଥିଲେ, ଯାହାଫଳରେ ମୋର ବର୍ତ୍ତମାନ 560 ଆସିଛି ଏବଂ NAC, ଖଲ୍ଲିକୋଟ ବ୍ଲକ ଏବଂ ଏନ୍ଏସିରେ ମୋର ହାଇଏଷ୍ଟ ମାର୍କ ମିଳିଛି।
ଟୋଟାଲ୍ ଏବେ କେତେ ପରସେଣ୍ଟ ମାର୍କ ତୁମର ଅଛି?
ବର୍ତ୍ତମାନ ମୋର 93.3% ଅଛି ଏବଂ ଖଲ୍ଲିକୋଟ ବ୍ଲକରେ ହାଇଏଷ୍ଟ।
କହିବା କି ଗୋଟେ କଥା, ଯେଉଁ ଶିକ୍ଷା ବିଭାଗ ରହିଛି ତାର ଭୁଲ ଯୋଗୁଁ ଆଜି ପର୍ଯ୍ୟନ୍ତ ତିନି ତିନି ଥର ଦାବି କଲା, ତିନି ତିନି ଥର ଦାବି କଲା ପରେ ଯାଇକି ଆପଣଙ୍କର ନ୍ୟାୟ ମିଳିଲା।
ଏବଂ ଆମେ ଜଣେ ଛାତ୍ର ହିସାବରେ ତ ଆମର ପାଠ ପଢ଼ିବା ଏକା ପ୍ରଥମ କର୍ତ୍ତବ୍ୟ, ତାହା ଅନ୍ୟ କିଛି ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି। ଆମେ କେବଳ ପାଠ ପଢ଼ିପାରିବା।
ଅନ୍ୟ ପ୍ରେରଣା କ'ଣ ଦେବେ ଯେ ଇଚ୍ଛା ମନ ଥିଲା ଆପଣଙ୍କର ଏତିକି ଆଣିବେ ପରସେଣ୍ଟେଜ ତୋର, ତ ଏଇଭଳି ତ୍ରୁଟି ଦେଖାଯାଉଥିଲା, ତ କେମିତି ମେସେଜ ଦେବେ ଯେ ଇଚ୍ଛା ଶକ୍ତି ହିଁ ସବୁଠି କହିବାକୁ ଗଲେ ଏଇଠି ସକ୍ସେସଫୁଲ୍ ହେଲା?
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନକୁ ଦେଖି ପାଠ ପଢ଼ନ୍ତୁ। ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସୁଛି, ତେବେ ତାକୁ ଫଲୋ କରିବା ଉଚିତ, କିନ୍ତୁ ଯଥା ସମ୍ଭବ ଚେଷ୍ଟା କରିବା ଉଚିତ ଯେ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଇକି ରେଡ଼ି ରହିବା ଦରକାର।
ଭବିଷ୍ୟତରେ କ'ଣ କରିବାକୁ ଇଚ୍ଛା ଅଛି, ଏମ୍ କ'ଣ ଅଛି?
ଭବିଷ୍ୟତରେ ପ୍ରଶାସନିକ ସେବା ଅଧିକାରୀ ହେବାକୁ ଇଚ୍ଛା ଅଛି, ତେଣୁ ମୁଁ ପ୍ରିପାରେସନ୍ ଏବେ କରିବି।
ଓକେ, କ୍ଲୋଜ୍।
ଏଥିସହ ତାଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ଓ ଭାଷାବୃତ୍ତିରେ ମଧ୍ୟ ବ୍ଲକରେ 1 ନମ୍ବର ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। ତେବେ ଜଣେ ମେଧାବୀ ଛାତ୍ରଙ୍କୁ କମ୍ ମାର୍କ ମିଳିଲେ ସେ ମାନସିକ ଚାପର ଶିକାର ହେଉଥିବା କହିଛନ୍ତି ଆଇନଜୀବୀ ସୁଧାଂଶୁ ଶେଖର ସାହୁ। ଶେଷରେ ତାଙ୍କ ପୁଅ ଖଲ୍ଲିକୋଟ ବ୍ଲକ ଟପ୍ପର ହୋଇଥିବାରୁ ସେ ଖୁସି ଅଛନ୍ତି ବୋଲି କହିଛନ୍ତି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।